ଆମ୍ ଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଭିନ୍ନ ଭିନ୍ନ ଦଳରୁ ବହୁ କର୍ମୀଙ୍କ ଯୋଗଦାନ। ରାଜ୍ୟରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଦରଖାସ୍ତ ଅଭିଯାନର ସମୀକ୍ଷା। ସ୍ଥାନୀୟ ରୋଟାରୀ ଭବନଠାରେ ଆମ୍ ଆଦମୀ ପାର୍ଟିର ମୟୁରଭଞ୍ଜ ଜିଲ୍ଲାର କର୍ମୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ପାର୍ଟିର ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ଦେଶରେ ଆମ୍ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ୁଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରତି ଜିଲ୍ଲାରେ ତାହା ଅନୁଭବ କରିହେଉଛି ବୋଲି କହିଥିଲେ। ଆଗାମୀ ଦିନରେ ରାଜ୍ୟରେ ଆପ୍ ସରକାର ଗଠନ କରିପାରିବ, ଯଦି ଏହି ପ୍ରକାରର ଜନସମର୍ଥନ ବଢ଼ି ଚାଲେ ବୋଲି କହିଛନ୍ତି। ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ସରକାର ପ୍ରତ୍ୟେକ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ପାଇଁ ଦାବି କରିଥିଲେ। ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶାରେ ଏହା ହେବ ନାହିଁ କାହିଁକି? ଏଥିପାଇଁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ତାକୁ ସଫଳ କରିବା ପାଇଁ ଓ ଏଥିପାଇଁ ପ୍ରତ୍ୟେକ ଘରେ ପହଞ୍ଚିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରକାଶ ଥାଉ କି, ଏହି ଦସ୍ତଖତ ଅଭିଯାନର ଓଡ଼ିଶାର 25 ଲକ୍ଷ ଲୋକଙ୍କ ଦସ୍ତଖତ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଗାମୀ ଜୁନ୍ 10 ତାରିଖ ଦିନ ଭୁବନେଶ୍ୱରରେ ବିଶାଳ ଜନସମାବେଶର ଆୟୋଜନ ହେବ ଏବଂ ଦସ୍ତଖତ ସଂଗୃହୀତ ଫର୍ମ ସରକାରଙ୍କୁ ପ୍ରଦାନ କରାଯିବ। ଜିଲ୍ଲା ଆବାହକ କବି ମନୋଜ କୁମାର ମହାନ୍ତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓଡ଼ିଶା ଆପ୍ର ପ୍ରତିଷ୍ଠାତା ସଦସ୍ୟ ଅଧ୍ୟାପକ ଗୋପବନ୍ଧୁ ସମ୍ମାନିତ ବକ୍ତା ଓ ଦିଲ୍ଲୀରୁ ଆସିଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା କୁଲଦୀପ ରାଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଚନ୍ଦନ କିସ୍କୁ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିବା ଅନ୍ୟମାନଙ୍କ ମଧ୍ୟରେ ବିଗତ ନିର୍ବାଚନରେ ଆପ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶରତ ଚନ୍ଦ୍ର ମହାନ୍ତ, ସୌରେନ୍ଦ୍ର ମହାନ୍ତ, ଅଜୟ କୁମାର ମହାନ୍ତ, ପୌରାଧ୍ୟକ୍ଷ ପ୍ରାର୍ଥୀ ବିଶ୍ୱବିଜୟୀ ପଣ୍ଡା, ପୂର୍ବତନ ବିଧାୟକ ପ୍ରାର୍ଥୀ ବାଦଲ ହେମ୍ବ୍ରମ, ରବୀନ୍ଦ୍ର କୁମାର ସେଠୀ, ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସହଦେବ ବେହେରା, ବିଧାୟିକା ପ୍ରାର୍ଥିନୀ ସସ୍ମିତା ଧଳ ମହାନ୍ତ, ଯୁବ ସଂଗଠକ ସୁକୁମାର ରଞ୍ଜନ ପ୍ରଧାନ, ରମାକାନ୍ତ ମହାନ୍ତ, ସତ୍ୟସୁନ୍ଦର ଦେ, ଦେବାଂଶ ଗୋପ, ରାକେଶ ମହାପାତ୍ର, ବିଶ୍ୱଜିତ ସାହୁ, ମନୋରଞ୍ଜନ ସାହୁ, ମହିଳା ମୋର୍ଚ୍ଚାର ଶାନ୍ତିଲତା ରାଉତ, ସେବତୀ ମୁର୍ମୁ, ରାଧିକା ମହାନ୍ତ, ସୀମା ନାୟକ ଓ ଅନ୍ୟମାନେ। ଯେଉଁମାନେ ଆପ୍ରେ ଯୋଗଦେଲେ, ସେମାନଙ୍କୁ ମୁଖ୍ୟ ଅତିଥି ଟୋପି ଓ ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରେ ଶିକ୍ଷାବିତ୍ ତଥା ପଟ୍ଟାବିହୀନ ବାସିନ୍ଦା ଟ୍ରଷ୍ଟର ସଭାପତି ନନ୍ଦକୁମାର ମହାପାତ୍ର, ଭାରତୀ ପାତ୍ର, ସ୍ୱାଗନ ଦାସ, ମିହିର ମହାନ୍ତଙ୍କ ଭଳି ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଛନ୍ତି। ଶେଷରେ ଆପ୍ ଜିଲ୍ଲା ଯୁବ ସଭାପତି ଶିବାଜୀ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।